ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟଟି ଆପଣମାନଙ୍କୁ କହିବା ନିମନ୍ତେ ମୁଁ ଇଚ୍ଛା କରୁଅଛି, ଆଉ ତାହା ହେଉଛି ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 13 ପଦ। ଆଉ ଏଠାରେ ଲେଖା ହୋଇଅଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଆଉ ଆଜି ମୁଁ ଏ ଲବଣ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ମୁଁ କହିବାକୁ ଯାଉଅଛି। ପ୍ରିୟମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ଲବଣ କିପରି ଭାବରେ ତିଆରି କରାଯାଏ। ଆଉ ଛୋଟ ସମୟରୁ ମୁଁ ଅନେକ ଥର ଏ ବାକ୍ୟ ମୁଁ ପଢ଼ି ଆସିଅଛି ଯେ ତୁମେମାନେ ହେଉଛ ପୃଥିବୀର ଲବଣ। ଆଉ ଏ ବିଷୟଟି ଯେତେବେଳେ ବାଇବେଲରେ ଉଲ୍ଲେଖ କରାଯାଇଅଛି, ତାହା ଆପଣମାନେ ଅନେକ ଦିନରୁ ଜାଣିଅଛନ୍ତି, ଶୁଣିଅଛନ୍ତି, ଆଉ ମୁଁ ମଧ୍ୟ ଜାଣିଅଛି, ଶୁଣିଅଛି। କିନ୍ତୁ ଏବେ ମୁଁ ଯେଉଁଦିନ ଏ ବାକ୍ୟଟି ମୁଁ ଅଧ୍ୟୟନ କରୁଥିଲି ଲବଣ, ତ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ପ୍ରିୟମାନେ, ଯେ ଲବଣକୁ କାହିଁକି ପ୍ରଭୁ ଏଠାରେ ଉଲ୍ଲେଖ କଲେ ଆମ ସହିତ? ଆଉ ମୁଁ ଚିନ୍ତା କଲି ଯେ ଲବଣ କିପରି ଭାବରେ ତିଆରି କରାଯାଏ ଆଉ ଲବଣ କେମିତି ତିଆରି ହୁଏ, ଆଉ ସେ ପ୍ରକ୍ରିୟାଟା ମୁଁ ଜାଣିବା ନିମନ୍ତେ ମୁଁ ଚାହିଁଲି ପ୍ରିୟମାନେ। ଆଉ ଯେତେବେଳେ ମୁଁ ଏ ଲବଣ କିପରି ତିଆରି କରାଯାଏ ସେ ପ୍ରକ୍ରିୟାଟି ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିପାରିଲି ଯେ ପ୍ରକୃତରେ ପ୍ରଭୁ କ'ଣ ପାଇଁ, ପ୍ରଭୁ ଯୀଶୁ କ'ଣ ପାଇଁ ଏ ଲବଣକୁ ଆମ ସହିତ ତୁଳନା କରି କହିଅଛନ୍ତି। ଆଉ ଯେତେବେଳେ ଲବଣ ତିଆରି ହୁଏ, ତା ପୂର୍ବରୁ ଆପଣମାନେ ଜାଣିଥିବେ ସମୁଦ୍ରର ପାଣି ହେଉଛି ଲୁଣିଆ ଅଟେ। ଆଉ ସେ ସମୁଦ୍ରର ଲୁଣି ପାଣିକୁ ଆଣିକି ଗୋଟିଏ ଜାଗାରେ ସ୍ଥିର ଭାବରେ ରଖାଯାଏ। ଆଉ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ଆଉ ତାପରେ ସେ ପାଣି ଯେତେବେଳେ ଧୀରେ ଧୀରେ ଶୁଖି ଆସେ, ଆଉ ସେଇ ସମୟରେ ତାହା ଗୋଟେ ଶକ୍ତ ଭାବରେ ଗୋଟେ ପଦାର୍ଥ ଭାବରେ ପରିଣତ ହୋଇଥାଏ। ଆଉ ସେଇ ସମୟରେ ମାଟି ଆଉ ଗୋଡ଼ି ବାଲି ଆଉ ଯେଉଁ ଲୁଣଟା ସବୁ ପ୍ରକାର ଭାବରେ ସେ ତାହା ମିକ୍ସ ହେଇକି ତାହା ଗୋଟେ ପାଖରେ ରହିଥାଏ। ଆଉ ଯେତେବେଳେ ସେ ତାହାକୁ କ'ଣ କରାଯାଏ, ସେ ଲୁଣକୁ ତିଆରି କରିବା ପାଇଁ ସେ ଲୁଣ ମଧ୍ୟରେ ଥିବା ଯେତେ ସବୁ ଗୋଡ଼ି, ମାଟି, ବାଲି ଯାହା ସବୁ ମଧ୍ୟ ରହିଥାଏ, ତାହାକୁ ସେମାନେ ବାହାର କରିଦିଅନ୍ତି। ଆଉ ଯେତେବେଳେ ବାହାର କରିଦିଅନ୍ତି, ତାପରେ ଲୁଣ ଗୋଟେ ପ୍ରକୃତରେ ଗୋଟେ ପ୍ରକୃତର ଲୁଣ ପରି ତାହା ଗୋଟେ ଧଳା ଅଂଶ ହେଇକି ବାହାରିଥାଏ। ଆଉ ତାକୁ ଆଉ ଥରେ ତାକୁ ମିନେରାଲ କରାହୁଏ, ଆହୁରି ସଫା କରାଯାଏ, ତାକୁ ଧୋଇ ଦିଆଯାଏ ଏବଂ ତାପରେ ଯାଇକି ତାହା ଗୋଟେ ଲବଣ ଭାବରେ ତାହା ତିଆରି ହୋଇଥାଏ। ଆଉ ଯାହାକୁ ଆମ ପାଖକୁ ଆସିଲା ବେଳକୁ ତାହା ଗୋଟେ ଧଳା ଦେଖାଯାଇଥାଏ ଏବଂ ଗୋଟେ ମିନେରାଲ ସଲ୍ଟ, ମିନେରାଲ ଗୋଟେ ଲବଣ ଖାଇବା ପାଇଁ ଯାହା ସ୍ୱାଦିଷ୍ଟ ହୋଇଥାଏ, ତାହା ଆମ ନିକଟକୁ ଆସିଥାଏ ପ୍ରିୟମାନେ। କିନ୍ତୁ ଯେତେବେଳେ ଲବଣ ତିଆରି କରାଯାଏ, ତା ପୂର୍ବରୁ ଲୁଣି ପାଣି, ସମୁଦ୍ର ପାଣି କିଭଳି ଭାବରେ ତାହା ଅସ୍ଥିର ହୋଇକରି ରହିଥାଏ ଆଉ ତାହା କିଭଳି ଭାବରେ ସମୁଦ୍ରର ପାଣି ଢେଉ ପରିକା ହେଉଥାଏ, ଆପଣ ସମସ୍ତେ ଜାଣିଅଛନ୍ତି ପ୍ରିୟମାନେ। ଆଉ ଏଠି ମୁଁ ଗୋଟେ ବିଷୟ ଦେଖିଲି ଯେ ପ୍ରଭୁ କ'ଣ ପାଇଁ ଲୁଣକୁ ଆମ ସହିତ ତୁଳନା କରିଅଛନ୍ତି ଆଉ ତୁମେମାନେ ପୃଥିବୀର ଲବଣ ବୋଲି ପ୍ରଭୁ କହୁଅଛନ୍ତି। ଆଉ ମୁଁ ତାହା କହୁଛି ଆପଣମାନଙ୍କୁ, ପ୍ରକୃତରେ ପ୍ରିୟମାନେ, ଆମେ ମଧ୍ୟ ଅନେକ ପ୍ରକାର କୁକାର୍ଯ୍ୟରେ, ଅନେକ ପ୍ରକାର ଯେଉଁଟାକି ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧର କାର୍ଯ୍ୟ ସବୁ ଆମେ କରିକି ଆମର ଏଇ ଜୀବନକୁ ଆମେ ଗୋଟେ ସବୁ ବିଷୟରେ ପରିପୂର୍ଣ୍ଣ କରି କରି ଆମେ ରହିଥାଉ ପ୍ରିୟମାନେ। ଆଉ ଯେତେବେଳେ ଏହାକୁ ଲବଣକୁ ଯେତେବେଳେ ତିଆରି କରାଯାଏ, ତା ଆଗରୁ ଯେତେବେଳେ ତାହାକୁ ଲବଣ ଯେଉଁ ପାଣି, ଲୁଣି ପାଣିକୁ ଆଣିକି ଗୋଟେ ଜାଗାରେ ସ୍ଥିର କରି ରଖାଯାଏ ପ୍ରିୟମାନେ, ପ୍ରଥମେ ଆମକୁ ଆମ ଜୀବନକୁ ସ୍ଥିର କରିବାକୁ ପଡ଼ିବ, ଆମ ଜୀବନକୁ ସ୍ଥିର କରିବାକୁ ପଡ଼ିବ। ଆଉ ସେ ଲୁଣି ପାଣିକୁ ସୂର୍ଯ୍ୟ ଆଲୋକରେ ରଖାଯାଇଥାଏ ତାହା ଶୁଖିବା ପାଇଁ ପ୍ରିୟମାନେ। ଆଉ ଆମକୁ ମଧ୍ୟ ସେ ପ୍ରଭୁଙ୍କର ଉପସ୍ଥିତି ନିକଟରେ ପ୍ରଭୁଙ୍କର ଯେ ସବୁ ଜ୍ୟୋତି ଅଛି, ସେ ଜ୍ୟୋତିକୁ ଗ୍ରହଣ କରିବା ନିମନ୍ତେ ଆମକୁ ମଧ୍ୟ ସ୍ଥିର ଭାବରେ ରହିବାକୁ ପଡ଼ିବ ପ୍ରିୟମାନେ। ଆଉ ଯେତେବେଳେ ସେ ମାଟି, ଗୋଡ଼ି, ବାଲି ଅନେକ ବିଷୟ ସବୁ ଲବଣରେ ଭର୍ତ୍ତି ହେଇକି ରହିଥାଏ, ତାକୁ ପୃଥକୀକୃତ କରାଯାଏ। ଠିକ୍ ସେମିତି ପ୍ରିୟମାନେ, ଆମର ଆତ୍ମିକ ଜୀବନକୁ ଶୁଦ୍ଧ ଏବଂ ପବିତ୍ର କରିବା ପାଇଁ ଆମ ଭିତରେ ଯେଉଁଗୁଡ଼ାକ କୁକାର୍ଯ୍ୟ ଅଛି, ତାହାକୁ ଆମକୁ ଗୋଟେ ଅଲଗା କରିବାକୁ ପଡ଼ିବ।
ଗୋଟେ ପୃଥକୀକୃତ କରିବାକୁ ପଡ଼ିବ। ଆଉ ତାହା କିଏ କରିବେ ଜାଣିଛନ୍ତି? ଆଉ ତାହା ପବିତ୍ର ଆତ୍ମା। ଈଶ୍ୱରଙ୍କର ଜ୍ୟୋତି ସାହାଯ୍ୟରେ ପବିତ୍ର ଆତ୍ମା ଆମକୁ ପୃଥକୀକୃତ କରିବେ। ସେ ଲୁଣି ପାଣିକୁ ଯେମିତି ଗୋଟେ ଜାଗାରେ ସ୍ଥିର ରଖାଯାଏ ଏବଂ ସୂର୍ଯ୍ୟ ଆଲୋକ ଦ୍ୱାରା ତାହାକୁ ଶୁଖା ଯାଇଥାଏ, ତାପରେ ତାହାକୁ ପୃଥକୀକୃତ କରାଯାଏ, ଲବଣକୁ ଅଲଗା କରାଯାଏ, ଠିକ୍ ସେମିତି ପ୍ରିୟମାନେ, ଆମର ଏଇ କଦର୍ଯ୍ୟମୟ ଜୀବନକୁ ଆମେ ଯେଭଳି ଭାବରେ ଆମେ ଜଗତରେ ବଞ୍ଚିଛୁ, ଜାଗତିକ ବିଷୟ ସବୁ ନେଇକି, ପ୍ରଥମେ ଈଶ୍ୱରଙ୍କ ନିକଟକୁ ଆସିବା ପୂର୍ବରୁ ଆମକୁ ଗୋଟେ ସ୍ଥିର ରହିବାକୁ ପଡ଼ିବ। ଜଳ ଲୁଣି ପାଣି ଯେମିତି ସ୍ଥିର ରହେ, ଆମକୁ ସ୍ଥିର ରହିବାକୁ ପଡ଼ିବ ଏବଂ ଈଶ୍ୱରଙ୍କର ସେ ଆଲୋକକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଈଶ୍ୱରଙ୍କର ସେ ପବିତ୍ର ଆତ୍ମା ଆମକୁ ଗୋଟେ ପୃଥକୀକୃତ କରିବେ। ତାପରେ ଯାଇ ପ୍ରିୟମାନେ, ଆମେ ଗୋଟେ ମିନେରାଲ, ଗୋଟେ ସଲ୍ଟ, ଲବଣ ସଦୃଶ ଆମେ ଗୋଟେ ବାହାରି ପାରିବୁ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଆଉ ଜଗତ ଦୃଷ୍ଟିରେ ଗୋଟେ ଆମେ ସ୍ୱାଦିଷ୍ଟ ହୋଇପାରିବୁ ପ୍ରିୟମାନେ। ଆଉ ଯେତେବେଳେ ଏଠି ଲେଖା ହୋଇଅଛି ଲବଣ, ତାହା ଆଉ କ'ଣ ଲବଣଯୁକ୍ତ ହେବ। ଏଠି ଲେଖା ଅଛି, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଆପଣ ଚିନ୍ତା କରନ୍ତୁ, ଆମକୁ ପ୍ରଭୁ ଗୋଟେ ମନୁଷ୍ୟ ଭାବରେ ସୃଷ୍ଟି କରିଅଛନ୍ତି ତାଙ୍କ କାର୍ଯ୍ୟ ନିମନ୍ତେ, ତାଙ୍କୁ ଆମେ କିଭଳି ଆମେ ଗୌରବ କରିବା। କିନ୍ତୁ ପ୍ରିୟମାନେ, ଆମକୁ ଯଦି ପ୍ରଭୁ ଲବଣଯୁକ୍ତ କରିଅଛନ୍ତି ଆଉ ଆମର ଏଇ ଜୀବନ ଯଦି ସ୍ୱାଦିଷ୍ଟ ନୁହେଁ, ତାହେଲେ ଲବଣକୁ ଯେମିତି ଲବଣଯୁକ୍ତ ଯଦି ତାହା ନଥିବ, ସ୍ୱାଦ ବିହୀନ ଥିବ, ତାହେଲେ ତାହାକୁ ଯେମିତି ବାହାରେ ଫୋପାଡ଼ି ଦିଆଯାଏ, ପ୍ରିୟମାନେ, ଆମକୁ ମଧ୍ୟ ଠିକ୍ ସେଭଳି ନର୍କରେ ଆମକୁ ଫୋପାଡ଼ି ଦିଆଯିବ। ଏହା ପ୍ରଭୁ ଯୀଶୁ ସ୍ୱୟଂ ନିଜେ କହୁଅଛନ୍ତି ପ୍ରିୟମାନେ। ଆଉ ଆମେ ଦେଖୁଛୁ ଯେ ଲବଣ, ଆଉ ଆମେ ସମସ୍ତେ ପ୍ରାୟ ରୋଷେଇ କରି ଆମେ ଜାଣିଅଛୁ। ଆମେ ଯେତେବେଳେ ରୋଷେଇ କରୁଛୁ ଆଉ ସେ ସମୟରେ ଅଳ୍ପ ଟିକେ ଲୁଣ ପଡ଼ିଗଲେ ତାହା ସ୍ୱାଦିଷ୍ଟ ଲାଗିଥାଏ। ଆଉ ଯେତେବେଳେ ଲୁଣ ଯଦି ନଥାଏ, ତାହେଲେ ତାହା ଖାଇଲେ ସ୍ୱାଦିଷ୍ଟ ଲାଗିବ ନାହିଁ। ଆମେ ଯେତେ ଦାମିକା ତରକାରୀ ମଧ୍ୟ ରୋଷେଇ କରୁଥାଉ, ଯାହା କିଛି ମଧ୍ୟ ଆମେ ଖାଇବା ବିଷୟ ଆମେ ରୋଷେଇ କରୁଥାଉ, ଯଦି ଲବଣ ଯଦି ନ ପଡ଼ିଲା, ତାହେଲେ ତାହା ସ୍ୱାଦିଷ୍ଟ ଲାଗିବ ନାହିଁ। ଅଳ୍ପ ଟିକିଏ ଲବଣ ପଡ଼ିଗଲେ ତାହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରିୟମାନେ, ଆମେ ଦେଖିବା ଯେ ଆମ ଭାରତ ବର୍ଷରେ ଆମର ସ୍ଥାନ କେଉଁଠି ଅଛି। ଆଉ ପ୍ରକୃତରେ ଯେଉଁ ମିନେରାଲ ଖ୍ରୀଷ୍ଟିଆନ, ଯେଉଁମାନେ କି ମିନେରାଲ ସ୍ପିରିଚୁଆଲ ପିପୁଲ, ଯେଉଁମାନେ କି ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ବହୁତ ଅଳ୍ପ ଲୋକ ଅଛନ୍ତି ପ୍ରିୟମାନେ। ଆଉ ଆମେ ଏ ଭାରତ ପାଇଁ, ଭାରତ ବର୍ଷ ପାଇଁ ଗୋଟିଏ ଆମେ ସ୍ୱାଦିଷ୍ଟ ହୋଇପାରିବା, ଯଦି ଆମେ ପ୍ରକୃତରେ ଯଦି ଆମେ ଲବଣଯୁକ୍ତ ହୋଇପାରିବା। ତାହେଲେ ଆମର ଅଞ୍ଚଳକୁ ଯଦି ଦେଖିବା, ଆମେ ଯେଉଁଠି ରହୁଛୁ ସେ ସ୍ଥାନକୁ ଯଦି ଆମେ ଦେଖିବା, ତାହେଲେ ଆମେ ବିଜାତୀୟ ଭାଇ ଭଉଣୀମାନେ ଅନେକ ଅଛନ୍ତି। ସେମାନଙ୍କ ତୁଳନାରେ ଆମେ ବହୁତ କ୍ଷୁଦ୍ର, ବହୁତ ଅଳ୍ପ ଅଟୁ ପ୍ରିୟମାନେ। କିନ୍ତୁ ଆମେ ଯଦି ସେ ଲବଣଯୁକ୍ତ, ପିଓର ଲବଣ ସଦୃଶ ଯଦି ସ୍ୱାଦଯୁକ୍ତ ହୋଇ ଆମେ ଯଦି ରହିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେ ଅଳ୍ପ ଆମେ କେତେ ଜଣ ଥିଲେ ମଧ୍ୟ ଆମର ଅଞ୍ଚଳ ପାଇଁ ଆମେ ଗୋଟେ ସ୍ୱାଦିଷ୍ଟ ହୋଇପାରିବା। ଆମମାନଙ୍କର କାର୍ଯ୍ୟ ଦେଖି ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିପାରିବେ, ପ୍ରଭୁଙ୍କୁ ବିଶ୍ୱାସ କରିପାରିବେ। ତେଣୁ ପ୍ରିୟମାନେ, ଆମକୁ ଲବଣଯୁକ୍ତ ହେବାକୁ ପଡ଼ିବ। ସେ ତେଣୁକରି ପ୍ରଭୁ ଏଇ ଲବଣକୁ ଏଥିପାଇଁ ସେ ଆମ ସହିତ ତୁଳନା କରିଛନ୍ତି ଯେ ତାହା କେମିତି ହେଇଥାଏ। ଆଉ ଆମେ ଦେଖୁଛୁ ଯେ ଲବଣ ଲୁଣି ପାଣିକୁ ନେଇକି କିଭଳି ଭାବରେ ଗୋଟେ ପୃଥକୀକୃତ କରିକି ତା ମଧ୍ୟରେ ଯାହା କିଛି ମଧ୍ୟ ଯାହା ଆମର ବ୍ୟବହାର ଯୋଗ୍ୟ ନୁହେଁ, ଏଭଳି ଯେଉଁଟାକି ଖାଇବାର ଯୋଗ୍ୟ ନୁହେଁ, ସେ ସମସ୍ତ ବିଷୟକୁ ପୃଥକୀକୃତ କରି ଗୋଟେ ପିଓର ମିନେରାଲ ସଲ୍ଟ ତିଆରି କରାଯାଏ। ଆଉ ଠିକ୍ ସେମିତି ପ୍ରିୟମାନେ, ଆମର ଜୀବନକୁ ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ତାହେଲେ ପ୍ରଭୁ ତାଙ୍କର ପବିତ୍ର ଆତ୍ମା ଦ୍ୱାରା, ତାଙ୍କର ଆଲୋକ ଦ୍ୱାରା ପ୍ରଭୁ ଆମକୁ ଗୋଟେ ମିନେରାଲ କରିବେ। ଆଉ ଆମେ ଯେଉଁଠି ମଧ୍ୟ ଥାଉ ନା କାହିଁକି, ଆମେ ଲୋକମାନଙ୍କ ନିମନ୍ତେ, ବିଜାତୀୟ ଭାଇ ଭଉଣୀମାନଙ୍କ ନିମନ୍ତେ, ଆମର କର୍ମକ୍ଷେତ୍ରରେ ହୋଇଥାଉ, ଆମର ଅଞ୍ଚଳରେ ହୋଇଥାଉ, ଆମର ଦେଶରେ ହୋଇଥାଉ, ଯେଉଁଠି ମଧ୍ୟ ଆମେ ଥାଉ ନା କାହିଁକି, ଆମେ ଗୋଟିଏ ପିଓର ଲବଣ ପରି ଗୋଟିଏ ସ୍ୱାଦିଷ୍ଟ ହୋଇପାରିବା। ଆଉ ଲବଣକୁ ପ୍ରିୟମାନେ, ଆପଣମାନେ ଦେଖିଥିବେ, ସବୁ ସମୟରେ ଗୋଟେ ଭଲ ଜାଗାରେ ରଖାଯାଇଥାଏ। ଯେଉଁଠି ଆମେ ଖାଦ୍ୟ ଖାଇଥାଉ, ତା ମଧ୍ୟ ଭାଗରେ ମଧ୍ୟ ତାହାକୁ ସୁରକ୍ଷିତ ଭାବରେ ରଖାଯାଇଥାଏ ପ୍ରିୟମାନେ, କାହିଁକି ତାହା ଗୋଟେ ଅତି ଆବଶ୍ୟକ ପଦାର୍ଥ ଆମ ଖାଇବା ନିମନ୍ତେ ହୋଇଥାଏ। ପ୍ରିୟମାନେ, ଆମେ ଯଦି ଠିକ୍ ସେଭଳି ଆମର କର୍ମକୁ ଯଦି ଆମେ ସ୍ୱାଦିଷ୍ଟ କରିବୁ ପ୍ରଭୁଙ୍କ ଦ୍ୱାରା, ପ୍ରଭୁଙ୍କର ଆତ୍ମା ଦ୍ୱାରା ଆମେ ଯଦି ଚାଳିତ ହେବୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ପିଓର, ଗୋଟେ ସଲ୍ଟ ଭାବରେ ଆମେ ହୋଇପାରିବୁ, ଲବଣଯୁକ୍ତ ହୋଇପାରିବୁ ଏବଂ ଆମର କର୍ମ, ଆମର କାର୍ଯ୍ୟ, ଏ ସମସ୍ତ ବିଷୟ ଦେଖି ଲୋକମାନେ ଆମର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଧନ୍ୟବାଦ କରିବେ ପ୍ରିୟମାନେ। ଆଉ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମକୁ ମଧ୍ୟ ଆଶୀର୍ବାଦ କରିବେ। ତେଣୁ ଆମେ କ'ଣ କରିବା ପ୍ରିୟମାନେ? ତେଣୁ ଆମେ ଆମର ଯେଉଁ ସବୁ କାର୍ଯ୍ୟ ଅଛି, ତାହାକୁ ଆମେ ପରିବର୍ତ୍ତନ କରିବା। ଆମେ ଅନେକ ସ୍ଥାନରେ ଆମେ ସରକାରୀ ଚାକିରି କରୁଛୁ, ବେସରକାରୀ ଚାକିରି କରୁଛୁ, ଅନେକ ସ୍ଥାନକୁ ଆମେ ଯାଉଛୁ। ଆମେ ଦେଖୁଛୁ ଯେ ଅନେକ ଲୋକମାନେ ଆମକୁ ହତାଦର କରନ୍ତି ଆମର ବ୍ୟବହାର ପାଇଁ। ଥରେ ଥରେ କହନ୍ତି, ଇଏ ତ ଖ୍ରୀଷ୍ଟିଆନ ଲୋକ ଗୋଟେ ହେଇକି ରାଗୁଛି, ଇଏ କେମିତି ଝଗଡ଼ା ହେଉଛି। କିନ୍ତୁ ପ୍ରିୟମାନେ, ଆମେ ପ୍ରକୃତରେ ଗୋଟେ ପ୍ରକୃତ ଲୁଣ ସଦୃଶ, ଲବଣ ସଦୃଶ ଆମେ ଆମ ଅଞ୍ଚଳ ପାଇଁ ହୋଇପାରୁନାହୁଁ, ଆମ ମଣ୍ଡଳୀ ପାଇଁ ହୋଇପାରୁନାହୁଁ ପ୍ରିୟମାନେ। ତେଣୁକରି ସମସ୍ତେ ଆମକୁ ହତାଦର କରନ୍ତି। କାହିଁକିନା ଏଠି ଲେଖା ହେଇଛି, ଲବଣ ଯଦି ଲବଣଯୁକ୍ତ ସ୍ୱାଦିଷ୍ଟ ହେବ ନାହିଁ, ତାହେଲେ ତାହାକୁ ଫୋପାଡ଼ି ଦିଆଯାଏ ପ୍ରିୟମାନେ। ଆଉ ଆମର ଜୀବନ ଯଦି ଠିକ୍ ସେଭଳି ପ୍ରଭୁଙ୍କ ଦୃଷ୍ଟିରେ, ଲୋକମାନଙ୍କ ଦୃଷ୍ଟିରେ ଯଦି ସ୍ୱାଦିଷ୍ଟ ଜୀବନ ଯଦି ହେବ ନାହିଁ, ତାହେଲେ ଆମକୁ ମଧ୍ୟ ଲୋକମାନେ ହତାଦର କରିବେ। ସମ୍ମୁଖରେ ତ ଅନେକ କଥା କହିବେ ପ୍ରିୟମାନେ, କିନ୍ତୁ ଆପଣ ଜାଣିନାହାନ୍ତି ପଛପଟେ ଆପଣମାନଙ୍କ ବିଷୟ ଅନେକ, ମୋ ବିଷୟ ଅନେକ ଲୋକମାନେ କହିପାରନ୍ତି। ତେଣୁ ପ୍ରିୟମାନେ, ଆମେ ପ୍ରଭୁଙ୍କ ନିକଟରେ ପ୍ରଥମେ ନିଜକୁ ସମର୍ପଣ କରିବା। ଲୁଣି ପାଣିକୁ ଯେମିତି ଆଣିକି ପ୍ରଥମେ ସ୍ଥିର ଭାବରେ ରଖାଯାଏ, ଆମର ଜୀବନକୁ ପ୍ରଥମେ ଆମକୁ ସ୍ଥିର ରହିବାକୁ ପଡ଼ିବ। ଆମକୁ ସ୍ଥିର ରହିଲା ପରେ ପ୍ରଭୁଙ୍କର ସେଇ ଆଲୋକକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ଆମେ ଅନ୍ଧକାରରୁ ଆଲୋକକୁ ଆସିବାକୁ ପଡ଼ିବ ଏବଂ ସେହି ସମୟରେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆମକୁ ପୃଥକୀକୃତ କରିବେ ପ୍ରିୟମାନେ, ଏବଂ ଗୋଟିଏ ପିଓର ଲବଣ ସଦୃଶ, ଗୋଟେ ପିଓର ସଲ୍ଟ ପରି ପ୍ରଭୁ ଆମକୁ ଗଢ଼ିବେ ଏବଂ ଆମେ ଏଇ ଜଗତରେ, ନିଜ ଅଞ୍ଚଳରେ, ନିଜ ମଣ୍ଡଳୀରେ, ଯେଉଁଠି ମଧ୍ୟ ଯାଉ, ଆମେ ସେଇ ଲବଣଯୁକ୍ତ ଆମେ ସ୍ୱାଦିଷ୍ଟ ହୋଇପାରିବା। ତେଣୁ ପ୍ରିୟମାନେ, ଆମେ ଚେଷ୍ଟା କରିବା ଯେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସ୍ଥିର ରହିବା, ପବିତ୍ର ଆତ୍ମାକୁ ଗ୍ରହଣ କରିବା, ଈଶ୍ୱରଙ୍କର ଆଲୋକକୁ ଆମେ ଗ୍ରହଣ କରିବା ଏବଂ ଆମର ଯେଉଁ ଦୈନନ୍ଦିନ ଜାଗତିକ ଯେଉଁ ଜୀବନ ଅଛି, ତାହାକୁ ପରିବର୍ତ୍ତନ କରିବା। ଯାହା କିଛି କୁକାର୍ଯ୍ୟ ଅଛି, ତାହାକୁ ଆମେ ଦୂରେ ଫିଙ୍କିଦେବା ପ୍ରିୟମାନେ। ଆଉ ଗୋଟେ ପିଓର ମିନେରାଲ ସ୍ପିରିଚୁଆଲ ଆତ୍ମା ନେଇ, ସ୍ପିରିଚୁଆଲ ସ୍ପିରିଟ୍ ନେଇ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏବଂ ଏ ଜଗତ ପାଇଁ ଗୋଟିଏ ଲବଣ ସଦୃଶ ହୋଇପାରିବା। ଏ ଅଳ୍ପ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ନମସ୍କାର।